ନମସ୍କାର, ବ୍ରହ୍ମପୁର କିଚେନକୁ ସ୍ୱାଗତ କରିଛି। ମୁଁ ଆଜି ଗୋଟେ ନେଇକି ଆସିଛି ନୂଆ ରେସିପିଟା। ଆଜି କ'ଣ ବନଉଛି ଦେଖନ୍ତି। ମୁଁ ଆଜି ଆଳୁ ନେଇଛି, ଏଇଠି ମୁନିଗା ନେଇଛି, ବାଇଗଣ ନେଇଛି। ମୁନିଗା ଆଳୁ ବାଇଗଣ ତରକାରୀ କରିବା। ତା ପାଇଁ ଏଇଠି ନେଇଛି 2 ଚାମଚ ଅଦା ରସୁଣ ପେଷ୍ଟ, 2ଟା ପିଆଜ ଲମ୍ବା ଲମ୍ବା କାଟି ଦେଇଛି, ଟମାଟୋ ବି ଲମ୍ବା ଲମ୍ବା କାଟି ଦେଇଛି, 3ଟା ନେଇଛି ଟମାଟୋ। ଏଇଠି ଆଳୁ 3ଟା ନେଇଛି, ମୁନିଗା ବି 3ଟା ନେଇଛି, ବାଇଗଣ 2ଟା ନେଇଛି। ସବୁ ଲମ୍ବା ଲମ୍ବା କାଟିଦେବା। ଏବେ କେମିତି ବନାଯାଏ ଆସନ୍ତୁ ଦେଖେଇଦେବି। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା, ଗରମ ହେବା ପାଇଁ ଦେଇଦେବା। କଡ଼େଇ ଗରମ ହେଇସାରିଲେ ସବୁ ପକାଇଦେବା। ମୁଁ କ'ଣ କ'ଣ ପକାଇବି ଦେଖନ୍ତୁ। ଏଇଠି କଡ଼େଇ ଗରମ ହେଇସାରିଲା, ଏବେ ତେଲ ପକାଇଦେବା। ଯେତିକି ଦରକାର ସେତିକି ପକାଇଦେବା। ଏବେ ତେଲ ଗରମ ହେବା ପାଇଁ ଦେଇଦେବା। ଏବେ କଡ଼େଇ ଗରମ ହେଇଯାଇଛି, ସୋରିଷ ପକାଇଦେବା ଅଧ ଚାମଚ, ଜିରା ପକାଇଦେବା ଅଧ ଚାମଚ। ଏଥିରେ ମୁଁ ବୁଟ ଡାଲି, ବିରି ଡାଲି ନେଇଛି। ଏଇଟା ପକାଇଲେ ଟେଷ୍ଟ ଟିକେ ରହିଥାଏ, ବାସ୍ନା ବି ଭଲ ଆସିଥାଏ। ଏବେ ଆକୁ ଭଲରେ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସୋରିଷ କେମିତି ଫୁଟୁଛି ଏବେ। ଏବେ ସୋରିଷ ଫୁଟିଗଲାଣି, ପିଆଜ ଦେଇଦେବା। ପିଆଜ ଟିକେ ଭାଜିଦେବା। ଆକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଏଥିରେ ପେଷ୍ଟ ପକାଇଦେବା, ଅଦା ରସୁଣ ପେଷ୍ଟ। ଆକୁ ଟିକେ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଏଥିରେ ଟମାଟୋ ଦେଇଦେବା। ଏବେ ଏଥିରେ ସବୁ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ହଳଦୀ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ମିଶା ହେଇଛି ଏଥିରେ। ମରିଚ ଗୁଣ୍ଡ ଦେଇଦେବା ଏଥିରେ। ଆକୁ ଭଲ ଭାବରେ ମିଶେଇଦେବା। ଆକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ। ଏବେ ଟିକେ ପାଣି ଦେଇଦେବା, ମସଲା କଞ୍ଚା ବାସ୍ନା ଯାଇଦେବା। ଆକୁ ଟିକେ ସିଝିବାକୁ ଦେଇଦେବା। ଏବେ ସବୁ ପରିବା ଦେଇଦେବା, ବାଇଗଣ ଆଳୁ ସବୁ ଦେଇଦେବା। ଆକୁ ଭଲ ଭାବରେ ଏବେ ଘାଣ୍ଟିଦେବା, ସବୁ ମିଶେଇଦେବା ଏମିତି। ଗ୍ୟାସ୍ ଟିକେ ଫୁଲ୍ ଦେଇକି କରିବ, ନହେଲେ ବାଇଗଣ ଯାକ କଳା କଳା ପଡ଼ିଯିବ। ଆକୁ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ସିଝିଗଲା ପରେ ଆକୁ କାଢ଼ି ଦେଖିବା। ଏବେ ଦେଖନ୍ତୁ, ଏବେ କାଢ଼ିକିରି ଦେଖିବା। ଆଉ ଟିକେ ପାଣି ଅଛି, ପୁରା ଆର ପାଣି ମରି ସାରିଲେ ଟିକେ ପାଣି ଦେଇକି ସିଝେଇବା। ଟିକେ ଘାଣ୍ଟି ଦେବା ଭଲ ଭାବରେ। ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଏମିତି। ଏବେ ଦେଖିବା ଆସୁ। ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ପାଣି ଟିକେ ଦେଇଦେବା। ଏବେ ଆକୁ ଭଲରେ ଘାଣ୍ଟିକିରି ସିଝେଇଦେବା। ଏବେ ଆସ ଦେଖିବା, ତରକାରୀଟା ପୁରା ସିଝି ଯାଇଛି। ଦେଖନ୍ତୁ, କଲର୍ ବି ଭଲ ଦେଖାଯାଉଛି। ଏବେ ଆକୁ ବନ୍ଦ କରିଦେବା।
ଦେଖନ୍ତୁ, ମୁନିଗା ଆଳୁ ବାଇଗଣ ତରକାରୀ। ଏତେ ଗ୍ରେଭି ନାହିଁ, ଏତେ ଇଏ ନାହିଁ। ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ରୁଟି ସହିତ ଖାଇକି ଥରେ ଦେଖିବ। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଭଲ ଭିଡ଼ିଓ ନେଇକି ଆସି। ଦେଖନ୍ତୁ, କେତେ ଭଲ ଭାବରେ ବି ଦିଶୁଛି।